ହେଉଛି ସାଙ୍ଗମାନେ, କେମିତି ଶୀଘ୍ର ଶୀଘ୍ର ରୋଷେଇ ସାରିବୁ, ରୋଷେଇ ସାରିକି ପୁଣି ପାର୍ଲରକୁ ଯିବି। ସାଙ୍ଗମାନେ, ମୋର ଟାଇମ୍ ଦେଇଛି 11ଟା। 11ଟା ପୂର୍ବରୁ ମୋତେ ସବୁ ସାରିବାର ଅଛି। ଇଏ ହେଉଛି ସାଙ୍ଗମାନେ ମାଛ ଅଣ୍ଡା, ତାକୁ ହେଲା ଭାଜି ଦେଇଛି। ମୁଁ କହିଲି ମାଛ ବହୁତ ଖାଇଲେଣି, ଆଉ ମାଛ ଆଣନି, ମାଛ ଅଣ୍ଡା ଆଣ। ମାଛ ଅଣ୍ଡାକୁ ତାକୁ ଟିକେ ଭାଜିଦେଲେ ବଢ଼ିଆ ଲାଗିବ। ମୁଁ ତଳେ ବସିକି କଲରା କାଟୁଥିଲି। ମୁଁ ବାବୁଙ୍କୁ କହିଲି ଟିକେ ଉପରେ ମାଛ ଅଣ୍ଡାଟା ଟିକେ ନଉଟେଇ ଦିଅନି। କହିଲେ ମୋ ଦ୍ୱାରା ନଉଟା ନଉଟି କାମ ହେବନି, ଆଉ ତୁ ଆସିକି ନଉଟା। ତାପରେ ମୁଁ ଉଠିକି ଆସିକି ନଉଟେଇଲି। ଏପଟେ କଲରା କାଟୁଥିଲି, ତଳେ ବସିକିରି ଶାଗ ବାଛୁଥିଲି, କଲରା କାଟୁଥିଲି। ସାଙ୍ଗମାନେ, ସବୁ ଏକୁଟିଆ କରିବାକୁ ପଡ଼େ। ତାପରେ ଏପଟେ ମୁଗ ଡାଲି ବସେଇଲି। ମୁଗ ଡାଲିଟା ଆଜି ସିଝିବ। ତାପରେ ଏପଟେ ଛେନା ପରଟା, ଆମ ଗାଈ କ୍ଷୀରରେ ଛେନା କରିଦେଉଛି। ସେଇ ଛେନାକୁ ପୂର୍ବ ପୂରେଇକି ଯେମିତି ମଣ୍ଡା ପରିକା କରିଦେଇକି କରିଦେଉଛି ଛେନା ପରଟା, ବଢ଼ିଆ ଲାଗିବ। ଆଉ ଏଠି ଠୁସି କଲରା ବାବୁ ଯାଇଥିଲେ ଆଣିଲେ। ଠୁସି କଲରାଟା ୟାଙ୍କର ଭାରି ପସନ୍ଦ।